ଓଡ଼ିଶା ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ ସୋନପୁର ଟାଉନ୍ ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଇଥିବା ଦେଖିବାକୁ ମିଳିଥିଲା। 8 ଗୋଟି ଦାବି ମଧ୍ୟରୁ ମାତ୍ର ଗୋଟିଏ ଦାବି ସରକାର ପୂରଣ କରି ଚୁପ୍ ବସିଥିବାରୁ ସମସ୍ତ ଡ୍ରାଇଭର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ସୁବର୍ଣ୍ଣପୁର ଡ୍ରାଇଭର ସଂଘ କର୍ମକର୍ତ୍ତା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୋନପୁର ମନମୁଣ୍ଡା ମୁଖ୍ୟ ରାସ୍ତାରେ ଅଟୋ, ଟ୍ରକ୍, କାର୍ ଆଦି ଗାଡ଼ିକୁ ଅଟକାଇ ଡ୍ରାଇଭର ଭାଇଙ୍କୁ ସଚେତନ କରି ସହଯୋଗ କରିବା ପାଇଁ ଅନୁରୋଧ କରୁଥିଲେ ଉପସ୍ଥିତ ଡ୍ରାଇଭର ଭାଇମାନେ। 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା ପ୍ରଦାନ, ପାର୍କିଂ ସୁବିଧା, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ପାଳନ, ଗାଡ଼ିର କାଗଜପତ୍ର ଯାଞ୍ଚ ଦାୟିତ୍ୱରେ ପରିବହନ ଅଧିକାରୀଙ୍କୁ ପ୍ରଦାନ, ଓଡ଼ିଶା ଖଣି ଖଦାନରେ ଓଡ଼ିଆ ଡ୍ରାଇଭର ନିଯୁକ୍ତି, ଅଟୋ ଚାଳକଙ୍କୁ ଓଡ଼ିଶା Motor Transport Driver and Welfare ବୋର୍ଡ଼ରେ ସାମିଲ ପ୍ରମୁଖ ସାତ ଦାବି ଶୀଘ୍ର ସରକାର ମାନିବା ପାଇଁ ଅନୁରୋଧ କରିଛନ୍ତି ଉପସ୍ଥିତ ଡ୍ରାଇଭର ଭାଇ। ସରକାର ଯଦି ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ଏହି ଷ୍ଟିଅରିଂ ଛାଡ଼ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର ସଂଘ କର୍ମକର୍ତ୍ତା।
ଆଜି 8 ତାରିଖ ବନ୍ଦ ଡାକରା ଦିଆହେଇଥିଲା। ବନ୍ଦ ଡାକରାର ଉଦ୍ଦେଶ୍ୟ ଆମର ନାଇଁ ଥାଇ ଯେ ଆମେ ଲୋକଙ୍କୁ ହଇରାଣ କରିବା, କିନ୍ତୁ ଆମର ଉଦ୍ଦେଶ୍ୟ ଆମର ସରକାର ଆମର କଥା ନାଇଁ ଶୁଣବାର୍ ଲାଗି ବୋଲିକିରି ଆମେ ବାଧ୍ୟ ହେଇକିରି ଏଇଟା ବନ୍ଦରେ ନିଜକେ ନିୟୋଜିତ କରିଛୁ। ଏବଂ ଏଇ ବନ୍ଦର ସାଙ୍ଗେ ସାଙ୍ଗେ ଆମ ସମସ୍ତ ସଦସ୍ୟମାନେ ଆସିକିରି ଆଜି ତେଲନଦୀ ବ୍ରିଜ୍ ପାଖରେ ସମସ୍ତେ ଠିଆ ହେଇକିରି, ଯେନ୍ ଗାଡ଼ିମାନେ କୌଣସି କାରଣବଶତଃ ପଳେଇ ଆସୁଛି, କିଏ ମେଡ଼ିକାଲ ଆସିଲା, କିଏ କାଣା ଆସିଲା, ତା ଡ୍ରାଇଭରକେ ଆମେ କହୁଛୁ ଯେ ଆସନ୍ତା ଭବିଷ୍ୟତରେ ବାବୁମାନେ ତୁମେ ଏ ତାର ଉପରେ ଟିକେ ଧ୍ୟାନ ଦିଅ। ଏଇ ଯାହା ବି ଆମେ କରାହେଉଛି, ଆମ ଡ୍ରାଇଭରମାନଙ୍କର ଉନ୍ନତି ଲାଗି କରାହେଉଛି, ଡ୍ରାଇଭରଙ୍କ ସୁବିଧା ଲାଗି କରାହେଉଛି। ତାର ଉପରେ ତୁମେମାନେ ସହଯୋଗ କର। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ଆଜି ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ଶାନ୍ତିପୂର୍ଣ୍ଣର ଆହ୍ୱାନ ଦେଇଛି, ସେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତ ଡ୍ରାଇଭର ଆଜି ଆମର ମହାନଦୀ ତେଲ ନଦୀ ସଙ୍ଗମ ସ୍ଥଳୀରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମେ 5 ମିନିଟ୍ ଅଟକେଇକରି ଆମର ଦୁଃଖ ସୁଖ ବାବଦରେ କଥାବାର୍ତ୍ତା ହେଇକରି ତାହାକୁ ଛାଡ଼ୁଛୁ। ଯେଉଁ ଭାଇମାନେ ଭୁଲରେ ବି ପଲେଇ ଆସିଛନ୍, ସେମାନେ ବି ଆମକୁ କହୁଛନ୍ ଯେ ଆମେ ଭୁଲରେ ପଲେଇ ଆସିଛୁ, ଆମେ ଆମ ଜାଗାକୁ ଯାଇକରି ରହୁଛୁ ବୋଲିକରି କହୁଛନ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଦୀର୍ଘ ଦିନ ହେଲାଣି ଆମର ସାତ ଦଫା ଦାବିକୁ ଏଇ ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଆସୁଛି। ଏଇ ଜିନିଷଟା ଯେଉଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ରାଜରାସ୍ତାରେ ନ ଓହ୍ଲେଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସମସ୍ତେ ଅଛୁ। ଆଗାମୀ ଦିନରେ ଯଦି ସରକାର ଆମ ସାତ ଦଫା ଦାବିକୁ ଗୋଟେ ଗୋଟେ କରି ପୂରଣ ନ କରୁଛି, ତାହେଲେ ସରକାରକୁ ଆମେ ଦେଖେଇଦେବୁ ଯେ ଡ୍ରାଇଭର ଓଡ଼ିଶା ସଂଘ କ'ଣ ଅଛି। ଆଉ ଯେଉଁ ଆମ ରାଜ୍ୟରୁ ଯେଉଁ ଆଦେଶ ଆସୁଛି, ସେଇ ଆଦେଶରେ ଆମେ ଚାଲିକରି ଭାଇଚାରା ନେଇକରି ଆମେ ସମସ୍ତ ସୁବର୍ଣ୍ଣପୁର ଜିଲ୍ଲା ଟାଉନର ଡ୍ରାଇଭର ସଦସ୍ୟ ଭାଇମାନେ ଏକତ୍ରିତ ହେଇ ଆଜି ଆମ ତେଲନଦୀ ମହାନଦୀ ସଙ୍ଗମ ସ୍ଥଳୀରେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛୁ। ଜୟ ଜଗନ୍ନାଥ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଢଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।